ସୁମନ୍ତ ମହାରଣା ମହୋଦୟ। ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି ଶ୍ରୀମନ୍ତ ଗୌଡ଼, ସର୍ଭିଗୁଡ଼ା, କନ୍ଧମାଳ। ସୋମନାଥ ସ୍ମୃତି ସମ୍ମାନ।
ଅବସ୍ଥା ବାଲେଶ୍ୱର ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ବାଣୀପୀଠ ମହୋତ୍ସବ 2022, ହରେକୃଷ୍ଣ ସ୍ମୃତି ସମ୍ମାନ। ବାଣୀପୀଠ ମହୋତ୍ସବ 2022 ଅବସରରେ ଆପଣଙ୍କ ଭଳି ଜଣେ ଯୁବ ପ୍ରତିଭାକୁ ସମ୍ମାନିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ମହାପ୍ରଭୁ ଆପଣଙ୍କର ଚଲାପଥ କୁସୁମିତ ହଉ। ବାଣୀପୀଠ ମହୋତ୍ସବ 2022 ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଆପଣ ସାରସ୍ୱତ ଜଗତରେ ଅନେକ ବାଟ ଯାଆନ୍ତୁ, ଏହା ହିଁ କାମନା।
ଏବେ ମଞ୍ଚକୁ ଆହ୍ୱାନ କରିବି, ସୁଭାଷ ମଣି ସ୍ମୃତି ସମ୍ମାନରେ ସମ୍ମାନିତ ହେବେ ମିନତୀ ଦାସ, ଶ୍ରେଣୀ ପଲ୍ଲୀପ୍ରଭା ସମ୍ମାନ ପ୍ରାପ୍ତିଶୁ ଫନି ପ୍ରକାଶ ଜେନା, କସିମେଳା, ହରିପୁର, ବାଲେଶ୍ୱର। କନ୍ୟା ନୂଆଗାଁ, କନ୍ଧମାଳ। ଦୀନବନ୍ଧୁ ସ୍ମୃତି ସମ୍ମାନ ପ୍ରାପ୍ତିଶୁ ନାକୁରା ମଳେ, ସର୍ଭିଗୁଡ଼ା, କନ୍ଧମାଳ।
ଏହାପରେ ସମାଜସେବୀ ଜେନା, ତାଙ୍କର ଦେହ ଅସୁସ୍ଥ ଥିବା ହେତୁ ସେ ଆସିପାରିନାହାନ୍ତି। ତାଙ୍କର ମୋ ସମୟ ଚକ୍ରର ସହଯୋଗୀ ସମ୍ପାଦିକା ଶ୍ରୀମତୀ ସତ୍ୟଭାମା ଜେନାଙ୍କୁ କହିବି, ସେ ତାଙ୍କ ସମ୍ବର୍ଦ୍ଧନାଟିକୁ ଗ୍ରହଣ କରିବେ। ସୁମନ୍ତ ଜେନା, ବସ୍ତା, ବାଲେଶ୍ୱର, ରାମେଶ୍ୱର ସ୍ମୃତି ସମ୍ମାନ।
ଦୀନବନ୍ଧୁ ସ୍ମୃତି ସମ୍ମାନ ପାଉଛନ୍ତି ଅମର କୁମାର ପାଲ, ସାନଗୁଡ଼ି।
ଆପଣ ଦୁଇ ଜଣ ଯେଉଁଭଳି ଭାବରେ ସେବା କରି ଚାଲିଛନ୍ତି, ତାହା ଅନ୍ୟ ପାଇଁ ଉଦାହରଣୀୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରଖିବି ଯେ ଆପଣ ଦୁଇ ଜଣଙ୍କୁ ସହାୟ ହୁଅନ୍ତୁ, ଅନେକ ଅନ୍ଧ ମୂକ ବଧିର ପିଲାଙ୍କ ପାଇଁ ଆପଣ ସେବା କରି ଚାଲନ୍ତୁ। କୁମାର ପାଲ।
ବାଣୀପୀଠ ସାରସ୍ୱତ ସମ୍ମାନ ପାଉଛନ୍ତି ରବୀନ୍ଦ୍ର କୁମାର ପ୍ରଧାନ।
ଗୌତମ କଚିନ, ଅନାଦି ଚରଣ ସ୍ମୃତି ସମ୍ମାନ, ବଡ଼ମୁଣ୍ଡା, ଚାନ୍ଦହାଣ୍ଡି, ନବରଙ୍ଗପୁର। ଗୌତମ କଚିନ ସମ୍ବର୍ଦ୍ଧିତ ପ୍ରତିଭା ବଟକୃଷ୍ଣ ସାହୁ, ପ୍ରଭାକର ସ୍ମୃତି ସମ୍ମାନ, ବଟକୃଷ୍ଣ।